ହ୍ୟାଲୋ ଏଭ୍ରିୱାନ୍, ଏବେ ଯେଉଁ ନୂଆ ସବୁ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମରେ ଯେ କପି କର, ଲିଙ୍କ କର, ପେଷ୍ଟ କର, କ'ଣ ଏହା ସତରେ ରିଅଲ୍ ଅଟେ? ତ ଆସନ୍ତୁ ଆଜିର ଭିଡ଼ିଓରେ ଆମକୁ ଟେଷ୍ଟ କରିକି ଦେଖିବା, ଠିକ୍ ଅଛି? ଆଉ ପୁରା ରିଆଲିଟି ଆପଣଙ୍କ ଆଗରେ ରହିବ, ଠିକ୍ ଅଛି? ତ ଦେଖନ୍ତୁ, ଏଠି ମୁଁ ଯେତେବେଳେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମକୁ ଓପେନ୍ କଲି, ଦେଖନ୍ତୁ ଏ ଭିଡ଼ିଓରେ ଆସିଛି 4.2 million, 4.8, 2.4, 3 million। ତ ଏ ତାପରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସିଛି। ତ ଆସନ୍ତୁ ଏମାନଙ୍କ ଭିଡ଼ିଓକୁ ଆମେ ଫାଷ୍ଟଲି ଦେଖିବା, ହେଲା। ଦେଖନ୍ତୁ, ଏ ସିମ୍ପଲି ହେଲା ଏ ଭିଡ଼ିଓକୁ ଫ୍ରେଣ୍ଡସ୍ ମୁଁ ସିମ୍ପଲି ପ୍ଲେ କରୁଛି।
9 लाख फॉलोअर थे और जब तक आप ये रील देख रहे होगे, मेरे 1 मिलियन के ऊपर फॉलोअर्स हो चुके होंगे। सिंपल सा स्टेप आपको करना क्या है, इस रील के लिंक को कॉपी करना है, कॉपी करके मेरे कमेंट में पेस्ट कर देना और फिर कुछ आवर्स वेट करना और that's it, boom, आप मैजिक देखोगे।
ତ ଆସନ୍ତୁ ସିମ୍ପଲି ଆମେ କ'ଣ କରିବା ନା, ଆର ଯେଉଁ ରହିଛି କପି ଲିଙ୍କ କରିବା ପାଇଁ ସିମ୍ପଲି ଆର ହେଲା ଏଠି ଯିବା, ହେଲା। ଏଠି ଦେଖନ୍ତୁ ଯେଉଁ ରହିଛି କପି ଲିଙ୍କ ସେକ୍ସନ୍, ଠିକ୍ ଅଛି? ତ ସିମ୍ପଲି ଏଠି କପି ଲିଙ୍କ କରିଦେବା, ହେଲା। କପି ଲିଙ୍କ କରିଦେଲି, ଏଠି ବ୍ୟାକ୍ ଆସିଲି। ବ୍ୟାକ୍ ଆସିକି ସିମ୍ପଲି କମେଣ୍ଟ ସେକ୍ସନକୁ ଗଲି, ହେଲା। କମେଣ୍ଟ ସେକ୍ସନକୁ ଗଲା ପରେ ଦେଖନ୍ତୁ, ଏଠି କମେଣ୍ଟ ସେକ୍ସନକୁ ଯାଇକି ଏଠି ସିମ୍ପଲି କପି ଲିଙ୍କକୁ ଏଠି ପେଷ୍ଟ କରିଦେଲି, ହେଲା। ପେଷ୍ଟ କରିବା ଆଗରୁ ଦେଖନ୍ତୁ, ଏବେ ମୋ ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ରହିଛି। ଦେଖନ୍ତୁ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି 5 ଫଲୋଅର୍ସ ରହିଛି, ଠିକ୍ ଅଛି? ତ ଆମେ ଯଦି ଆଉ ଦେଖିବା ଯେ ଫଲୋଅର୍ସ ଯଦି ଇନକ୍ରିଜ୍ ହେଇଥିବ, ତାହେଲେ ଆପଣ କନଫର୍ମ ହେଇଯିବା ଯେ ଏ ଟ୍ରିକ୍ ରିଅଲି କାମ କରୁଛି, ଠିକ୍ ଅଛି? ଆଉ ଯଦି ଫ୍ରେଣ୍ଡସ୍ ଏ ଟ୍ରିକ୍ ଯଦି ରିଅଲି କାମ କରୁନି, ତାହେଲେ ଏଠି ଫଲୋଅର୍ସ ମଧ୍ୟ ବଢ଼ିବନି, ଠିକ୍ ଅଛି? ତ ଆସନ୍ତୁ, ଆମେ ଏବେ 3ଟା 9 ହେଲା, ମାନେ ରାତି ଏବେ 3ଟା 9 ହେଇଛି। ତ ଆମେ ଆକୁ ଚେକ୍ କରିବା କେତେବେଳେ? କାଲି ସକାଳ 8ଟା କିମ୍ବା 10ଟାରେ ଚେକ୍ କରିବା, ଠିକ୍ ଅଛି? 10ଟାରେ ଚେକ୍ କରିକି ମୁଁ ତାର ସ୍କ୍ରିନ୍ ରେକର୍ଡ଼ କରିକି ଆପଣଙ୍କର ଏଠି ଭିଡ଼ିଓରେ ଇଏ ଆଡ଼୍ କରିଦେବି, ଠିକ୍ ଅଛି?
ଆଉ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10ଟା 34, ଠିକ୍ ଅଛି? ତ ଆମେ ଏବେ ଯାଇକି ଚେକ୍ କରିବା ଯେ ଆମର ଇନଷ୍ଟାଗ୍ରାମରେ ଏବେ ଫଲୋଅର୍ସ ବଢ଼ିଛି କି ନାହିଁ, କାହିଁକିନା ଆମେ କାଲି ସବୁ ପୋଷ୍ଟ କରିଥିଲେ ନା ସବୁ ଲିଙ୍କ ଗୁଡ଼ାକ କପି କରିକି। ତ ଦେଖନ୍ତୁ, ସିମ୍ପଲି ଆମେ ଇନଷ୍ଟାଗ୍ରାମର ଆପ୍ଲିକେସନକୁ ଓପେନ୍ କଲି। ଓପେନ୍ କଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆକାଉଣ୍ଟ ଯେଉଁଥିରେ କି ମୁଁ କାଲି କପି ଲିଙ୍କ କରିକି ପେଷ୍ଟ କରିଥିଲି କମେଣ୍ଟ ସେକ୍ସନରେ। ତ ଆପଣମାନେ ଦେଖିପାରୁଥିବେ, ଫଲୋଅର୍ସ ଯେତିକି 5, ସେ 5 ହିଁ ରହିଛି, ଗୋଟେ ବି ଫଲୋଅର୍ସ ଏପଟ ସେପଟ ହେଇନି। ତ ଏଠୁ ଆପଣମାନେ ବୁଝିପାରୁଥିବେ ଟ୍ରିକ୍ଟା ରିଅଲ୍ ନା ଫେକ୍, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଜାଣିପାରୁଥିବେ ଯେ କପି ଲିଙ୍କ ଟ୍ରିକ୍ ରହିଛି, ଏଇଟା ରିଅଲ୍ ଅଛି କି ଫେକ୍ ଅଛି, ଏବେ ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି? ତ ଆଉ ଏଟାରେ ଫ୍ରେଣ୍ଡସ୍ କୌଣସି ଫେକ୍ ନ୍ୟୁଜ୍ ଦେଖନ୍ତୁନି ଆଉ ଏ ଟାଇପ୍ର ଫେକ୍ ଟ୍ରିକ୍ କୌଣସି ଜମା ବି ୟୁଜ୍ କରନ୍ତୁନି, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ, ଠିକ୍ ଅଛି?